95ତମ ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହରେ ବିଜେପି ନେତା ହେଲେ ଆଡ଼ଛାଡ଼। ବୁଧବାର ପୂର୍ବାହ୍ନରେ ଅସ୍ତରଙ୍ଗର ଐତିହାସିକ ଲବଣ ସତ୍ୟାଗ୍ରହ ସ୍ମାରକୀ ପୀଠ କୁହୁଡ଼ିଠାରେ ରାଜ୍ୟ ସରକାରଙ୍କ ଓଡ଼ିଶା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ ଉତ୍କଳ ସଂଗ୍ରାମୀ ସ୍ମୃତି କମିଟି ପକ୍ଷରୁ 95ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୀଠକୁ ଏକ ଐତିହାସିକ ପୀଠର ମାନ୍ୟତା ପ୍ରଦାନ ପାଇଁ ଘୋଷଣା କରିବା ସହ ବର୍ଷକ ଭିତରେ ଏଠାରେ ବ୍ୟାଖ୍ୟାନ କେନ୍ଦ୍ର, ଦାଣ୍ଡି ଯାତ୍ରାର ସ୍ମାରକୀ ସହ ପାରିପାର୍ଶ୍ୱିକ ବିକାଶ ହେବ ବୋଲି ଘୋଷଣା କରିଛନ୍ତି।
ସତ୍ୟାଗ୍ରହର ଅଞ୍ଚଳ, ସତ୍ୟାଗ୍ରହୀମାନଙ୍କର ଅଞ୍ଚଳ। ଏଇଠି ସ୍ୱାଧୀନତା ପାଇଁ 1930 ମସିହାରେ ମେର 21 ତାରିଖରେ ଲବଣ ସତ୍ୟାଗ୍ରହୀମାନେ ଏଇଠୁ ଇଂରେଜମାନଙ୍କୁ ବିରୋଧ ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଏଇ ଦିବସକୁ ଏଠାରେ ପାଳନ କରାଯାଉଛି। ଏଠି ଯୁବକ ସଂଘର ପ୍ରଚେଷ୍ଟା ଏବଂ କଲଚର ଡିପାର୍ଟମେଣ୍ଟର ପ୍ରଚେଷ୍ଟା କାରଣରୁ କୁହୁଡ଼ି ଅଞ୍ଚଳରେ ଇଏ ପୀଠ ବଞ୍ଚି ରହିଛି। ୟାକୁ ଆହୁରି ଭଲରେ କରିବା ପାଇଁ ଯେଉଁ 1 ଏକର 61 ଡିସମିଲର ଜାଗା ଆର ଅଛି, ଏଥିରେ ଆମେ 5 କୋଟି ଟଙ୍କାର ଟୁରିଜିମ୍ର ପଇସା ପଠାଇବୁ, ଯେଉଁଥିରେ ଇଏ ଏକ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀକୁ କନଭର୍ଟ ହେବ। ଏଥିରେ ରିସର୍ଚ୍ଚ ସେଣ୍ଟର ହେବ, ଦାଣ୍ଡି ମାର୍ଚ୍ଚର ସ୍କଲ୍ପଚର୍ସ ହେବ, ପୋଖରୀ ଭିତରେ ସେ ଫଟୋ ହେବ, ସଂଗ୍ରହାଳୟ ହେବ ଏବଂ ଯାହା ଯାହା ଘରେ କିଛି ଏ ଅଞ୍ଚଳରେ ଥିବ କି ସତ୍ୟାଗ୍ରହୀମାନଙ୍କ ବ୍ୟବହୃତ ଜିନିଷ, ସେମାନେ ଏଇ ଜାଗାରେ ଦେବେ। ୟାକୁ ରାଜ୍ୟ ସରକାର ଦାୟିତ୍ୱ ନେଇ ଆର ସଂଗ୍ରହାଳୟ କରିବ, ଯେଉଁଟା ସମୟକ୍ରମେ ଆଗକୁ ଏକ ଅଲ୍ ଇଣ୍ଡିଆର ଗାନ୍ଧୀ କଲଚର ଭଳି ଡେଭଲପ୍ ଆମେ କରିପାରିବା। ତେଣୁ ମୁଁ ଭାବୁଛି ଏ ଅଞ୍ଚଳର ବିକାଶ ପାଇଁ ମୁଁ ଆଗରୁ ବହୁତ ଥର ଏ ଜାଗାକୁ ଦୁଇଥର ଆସିଥିଲି। ଆଜି କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭାବେ ଏଠିକି ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୋ ଅଞ୍ଚଳର ଏକ ମାଟି, ଯେଉଁ ମାଟିରେ ସତ୍ୟାଗ୍ରହୀମାନେ ଆନ୍ଦୋଳନ କରିବା ପାଇଁ ରୂପରେଖ କରୁଥିଲେ, ସେ ମାଟିକୁ ଆମେ ବଢ଼େଇବା ପାଇଁକି ପ୍ରୟାସ କରିବୁ। କିନ୍ତୁ ଯେବେ ଯେବେ ଆଗରୁ ତ ନବଜ୍ୟୋତି କମ୍ପାନୀକୁ ଦିଆହେଇଥିଲା, ଯଦି ସେ କରିଥାନ୍ତା ତାହେଲେ ବୋଧେ ଏଇଠି ବନ୍ଦର ହେଇସାରନ୍ତାଣି। ବନ୍ଦର ନିଶ୍ଚିନ୍ତ ହେବ, କାରଣ ବନ୍ଦର ଆମ ଅଞ୍ଚଳର ବିକାଶର ପ୍ରାଣରେଖା। ତା ଛଡ଼ା ଆଉ କିଛି ଏଠି ହେଇ ବି ପାରିବନି। ଟୁରିଜିମ୍ ଆଉ ବନ୍ଦର ପ୍ରକଳ୍ପ ଇଏ ହିଁ ହେବ।
ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କାକଟପୁର ନିର୍ବାଚନ ମଣ୍ଡଳୀର ଦୁଇ ବିଜେପି ଗୋଷ୍ଠୀଙ୍କ ମଧ୍ୟରେ ଫାଟ ଦେଖିବାକୁ ମିଳିଥିଲା। କାକଟପୁରରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ରାସ୍ତାରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଉପମୁଖ୍ୟମନ୍ତ୍ରୀ ଓ ଜଗତସିଂହପୁର ସାଂସଦ, କାକଟପୁର ବ୍ଲକ ଅଧ୍ୟକ୍ଷ ତାଙ୍କ ସମର୍ଥିତ ନେତୃତ୍ୱଙ୍କ ଫଟୋ ଏବଂ ବ୍ୟାନର ଲଗାଇ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ବେଳେ ଅନ୍ୟପଟେ ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ବିଜେପି ନେତା ଦିବାକର ଛାଟୋଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକଙ୍କ ସହ ଉପମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କ ଫଟୋ ବ୍ୟାନର ଲଗାଇ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିବାର ଦେଖାଯାଇଥିଲା। ଏଭଳିକି ଉଭୟ ପକ୍ଷର ସମର୍ଥକମାନେ ମୋଟର ସାଇକେଲ ଶୋଭାଯାତ୍ରା କରି ଉପମୁଖ୍ୟମନ୍ତ୍ରୀ ଓ ସାଂସଦ ବିଭୁ ତରାଇଙ୍କୁ ପାଛୋଟି ଆଣିବାକୁ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଭଳିକି ବିଜେପିର ଦୁଇ ଗୋଷ୍ଠୀ ପୃଥକ ପୃଥକ ଦୁଇଟି ସ୍ଥାନରେ ରୋଷେଇ କରି ସମର୍ଥକଙ୍କୁ ଆପ୍ରାହିତ କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ବିଜେପି ବିଜେପି ଭିତରେ ଦେଖାଦେଇଥିବା ବିବାଦ ସ୍ଥାନୀୟ ବିଜେଡିକୁ ବେଶ୍ ସୁହାଇଥିବା ବେଳେ ଏ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ମଞ୍ଚ ଉପରକୁ ନଯାଇ ସେଠାରୁ ହଠାତ୍ କୁଆଡ଼େ ଗାୟବ ହୋଇଯିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ସଭାପତି ଅମୀୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସରକାରୀ କାର୍ଯ୍ୟକ୍ରମରେ ବିଜେପି ଦଳୀୟ କର୍ମୀଙ୍କର ଏଭଳି ଆଚରଣ ବିଭିନ୍ନ ମହଲରେ ଆଲୋଚନାର କାରଣ ପାଲଟିଛି। ଅନ୍ୟପକ୍ଷରେ କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠରେ ଜାତୀୟ ପତାକା ଉତ୍ତୋଳନ, ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଲି ଆୟୋଜିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଓ ସମ୍ମାନୀୟ ଅତିଥି ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାଲ୍ୟାର୍ପଣ କରିଥିଲେ। ଲବଣ ସତ୍ୟାଗ୍ରହ ଆନ୍ଦୋଳନର ଅନ୍ୟତମ ପୁରୋଧା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଏକ ବିଶାଳ ପ୍ରତିମାକୁ ଉନ୍ମୋଚନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ସାଂସଦ ବିଭୁ ପ୍ରସାଦ ତରାଇ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରା, ଜିଲ୍ଲା ସୂଚନା ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ ସେଠୀ, ଗାନ୍ଧୀବାଦୀ ନେତା ପ୍ରହ୍ଲାଦ ସିଂ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ ବୁଦ୍ଧିଜୀବୀ, ଆଞ୍ଚଳିକ ଲୋକ ଆଜିର ଏହି ସମାବେଶରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଅସ୍ତରଙ୍ଗ କୁହୁଡ଼ି ପ୍ରତି ଥିବା ବିକାଶମୂଳକ ଘୋଷଣା ପାଇଁ ଆଜି କମିଟି ତରଫରୁ ଅଭିନନ୍ଦନ ଜଣାଯାଇଥିଲା।
ଆଜି ମେ ମାସ 21 ତାରିଖ, 1930 ମସିହା ମେ ମାସ 21 ତାରିଖ ଦିନ ପୁରୀ ଜିଲ୍ଲାର ସଂଗ୍ରାମୀ ସ୍ମୃତିପୀଠ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ଇଂରେଜ ସରକାରଙ୍କ ବିରୁଦ୍ଧରେ ହୋଇଥିଲା। 95 ବର୍ଷ ପୁରିଲା। 95ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ଆଜି କୁହୁଡ଼ି ଐତିହାସିକ ପୀଠରେ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଲବଣ ସତ୍ୟାଗ୍ରହର ଯିଏ ହେଲେ ମୁଖ୍ୟ ପୁରୋଧା ଅସ୍ତରଙ୍ଗର ଗାନ୍ଧୀ, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପୂର୍ଣ୍ଣାନନ୍ଦ ସ୍ୱାଇଁ, ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ସ୍ୱର୍ଗତ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସମଗ୍ର ନେତୃତ୍ୱରେ ଏଠି ଲବଣ ଆଇନ ଭଙ୍ଗ କରାଯାଇଥିଲା। ସେହି ଅବକାଶରେ ଆଜି ରାଜ୍ୟସ୍ତରୀୟ ଉତ୍ସବଟି ଏଠି ଆୟୋଜନ କରାଯାଇଛି। ସର୍ବପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ କରାଗଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କ କରକମଳରେ। ସଂସଦ ମହୋଦୟ ଏବଂ ସଂସଦ ବିଭୁପ୍ରସାଦ ତରାଇ ଏବଂ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତୁଷାରକାନ୍ତି ବେହେରା ପ୍ରମୁଖ ନେତୃବୃନ୍ଦ ଏଠାରେ ଉପସ୍ଥିତ ଥିଲେ। ଲବଣ ସତ୍ୟାଗ୍ରହ।
ଅସ୍ତରଙ୍ଗରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।